Welcome to my another vlog. ତ ପବିତ୍ର ସରସ୍ଵତୀ ପୂଜା ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ମୁଁ ଏବେ ରେଡ଼ି ହେଇସାରିଲିଣି, ମୁଁ ଗାଧୋଇ ପାଧୋଇ ପରେ ରେଡ଼ି। ଆମର ପୂଜା ହେବ। ଆମ ଟୁଇଁ ସେ ସ୍କୁଲ ଯିବ, କିନ୍ତୁ ଗାଧେଇନି। କିନ୍ତୁ ମୁଁ ଆଗରେ ଦଶମ ଛୁଆଙ୍କ ପରୀକ୍ଷା ନା, ଆଜି ଭକ୍ତିରେ ସବୁ ଛୁଆ ସ୍କୁଲ ଯିବେ। ଆଜି ଟିକେ ପୂଜା କରେନି, ସବୁ ଭକ୍ତିରେ। ଦଶମ +2 ପିଲାଙ୍କର ପରୀକ୍ଷା। ଦେଖିବା ଆଜି ତାଙ୍କ ଭକ୍ତି କଥାଟା ତାଙ୍କୁ ଟିକେ ପଚାରିବା, ଆଜି କେତେ ଭକ୍ତିରେ ଅଛନ୍ତି। ଚାଲନ୍ତୁ ଆଜି ମଣ୍ଡପକୁ ପୂଜା କରିବା। ଏବେ ଆମର ପୂଜା ଆରମ୍ଭ ହବ। ଆରେ ପୁଅ, ଗାଧେଇନୁ?
ଚକାସନ କରିପାରିବନି।
ଆରେ ପୁଅ, ଗାଧେଇନୁ? ତୁ ଅଗାଧୁଆ ଗାଧେଇନୁ ନୁ କି? ତମେ କଣ ପାଇଁ ଗାଧେଇନ ତ?
ବାହାର କରିଦିଅ।
ଗୁଡୁ ଆଉ?
ଗୋଟେ ଠାକୁରାଣୀଙ୍କ ପାଖରେ ଗୋଟେ।
ହେଁ?
ହେଲା।
ତମେ କାଲି ଗାଧେଇବ। ଶଳା ଏଇଟା ଉପାସ କର।
ଏଇଟା ଚୌପତି।
ଏଇଟା ଚୌପତି ଅଛି। ତମେ ଓଷା କରୁଛ ନୁ କିରେ? ସକାଳୁ ତମ ଭୋକ ହେଇନି, ଶଳା ଗାଜର ଚୋବେଇ ସାରିଲୁଣି। ଆଉ ଗୋଟେ ଖତ ଟିକେ ଖାଇଦଉନୁ।
କ୍ଷୀର କ୍ଷୀର। ଓಂ ଗଣାନାଂ ଗଣପତି ପ୍ରାଣ ପ୍ରିୟପତି ଭାବ ଓಂ ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତା ଗ୍ରହଣ ପ୍ରଭୁ। ଓಂ କଳସ ଉପରେ ସଦେବ ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି। ଓಂ ସମର୍ପୟାମି।
ନନା ଆମର ଗଣେଶ ସରସ୍ଵତୀ ପୂଜାରେ ମାଆଙ୍କୁ ଫୁଲମାଳ ପିନ୍ଧେଇଛନ୍ତି।
ଆଖି ଲାଞ୍ଜିଆରେ ଏମିତି ଟିକେ କଡ଼।
ଏବଂ ବହୁତ ପିଲା ମଧ୍ୟ ଅଛନ୍ତି।
ଓಂ ବନହସ୍ପତି ରସ। ଫୁଲ ଦିଟା ଦିଅ, ତାଙ୍କ ଗୋଡ଼ ତଳେ ଦେଇଦିଅ। ବୁଝିଲ? ସବୁ ଦେଇଦିଅ। ଚନ୍ଦନ ଦିଆ, ଧୂପ ଦିଆ, ଦୀପ। ଓಂ ସାହାଯ୍ୟ ଅବତୀ। ସମର୍ପୟାମି। ଭୋଗ ଟିକେ ଦିଅ ତାଙ୍କୁ। ଏଠି ଗୋଟେ ଚକୁଟେ ଦିଅ, ଫଟାଫଟ ଦିଅ। ନା ଥାଳି।
ଚୌପତି, ଚୌପତି ଏଇଠି ଦେଖ।
ଗୋଟେ ଏତେ ଭୋଗ ବାହାର କର ବାବା, ବେଗ ବାହାର କର। ବେଗେ ଟିକେ ବାହାର କରିଦେ।
ଟୁଇଁ ଟୁଇଁ।
ଟିକେ ଦେଇଦେ ଖାଲି। ନଡ଼ିଆଟେ ବାଡ଼େଇକି ଆଉ ଭୋଗ କରିପାରିବେନି ତା ସାଙ୍ଗରେ ନା। ମତେ ଇଆଡ଼େ ଦିଅ, ମୁଁ ବାଡ଼େଇ ଦଉଛି।
ଟୁଇଁ ନେ।
ତଳେ ବାଡ଼େଇ ଚଳିବ।
ନେ ଟିକେ ବବଲୁ, ତୁ ଟିକେ।
ପଥର ଆଣିଲୁ ବାବା।
ପଥରଟେ।
ପଥର ଟିକେ ସେଠୁ ଆଣିଲୁ।
ଗୋଟେ ପଥର ଆଣିବୁ।
ହଁ, ଗୁଡାଇ ଗୁଡାଇ ଗୋଟେ ପଥରଟେ, ପଥରଟେ।
ପଥରଟେ ଆଣରେ।
ଆଣୁନି, ଆଣୁନି। ହଁ, ବାଡ଼ରେ ଦେଖା।
ଏଇଟା ଆଣୁଛି ପଥର। ବେଗେ ଆଣେ।
ଆଣେ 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 ବେଗେ।
ହଁ। ସେଇଟା ପାଣି ଧୋଇଦେଲୁ। ସେ ନଥାଉ। ଖୁସି ମାଙ୍କଡ଼ି ଆମର ଧୋଇବାକୁ ଟିକେ ଅସମର୍ଥ ଆଉ ଟିକେ।
ବାବା ଧୋଇଦେଲୁ ଏଠି।
ହଁ, ଧରିକି ନନା ବାଡ଼େଇବେ, ଫାଟିଯିବ ଟାଇଲଟା ତ। ନନାଙ୍କ ଲକ୍ଷ୍ୟ ପୁରା ଗୋଟେ ଜାଗାରେ ବାଜିଲା ତ ଫାଟିଲା। ଆଉ ଗୁଲାନା ଆମର, ଯିଏକି ଆମର ଦଳର ଅଧିନାୟକ, ଏବଂ ନନା ବି ଅଛନ୍ତି ଆମ ସାଙ୍ଗରେ।
ଓମ୍ ଆଗଚ୍ଛତୁ।
ଆମ ଜିଗ୍ଲର ବି ଆଜି ସଂସ୍କାର ନ ଯାଇକି ବି ଏଠି ଆମର ପୂଜା କରୁଛନ୍ତି। ଛୋଟ ଛୋଟ ଛୁଆ ମଧ୍ୟ ବି ଅଛନ୍ତି।
ଆସନଂ ସମର୍ପୟାମି ରମ୍ୟ ସୁଶୋଭନ ଦିବ୍ୟଂ।
ଏବଂ ଆମର ଗୁଣ୍ଡୁନା ଯିଏକି ବ୍ରାଞ୍ଚ ମ୍ୟାନେଜର, ସିଏ ବି ଆସିଛନ୍ତି, ଆମ ସାଙ୍ଗେ ଯୋଗଦାନ ଦେଇଛନ୍ତି। ସାର୍ ବି ଅଛନ୍ତି, ମଦନ ସାର୍ ବି ଆମର ଅଛନ୍ତି, ଯିଏକି ଆମ ସାଙ୍ଗେ ଯୋଗଦାନ। କଣ କଣ କାନ୍ଦ କଣ ଭାଇ?
ତାଙ୍କୁ ବସ୍ତ୍ର କାଇଁ ମହାପ୍ରଭୁଙ୍କର?
ବସ୍ତ୍ର ବସ୍ତ୍ର।
ଏଇଟା ବୈଷ୍ଣନାରାୟଣ ଅଗ୍ନି।
ଆହୁରି ଆୟୁ ଦଉଛ ତାକୁ, ଆହୁରି ଏତେ ଆଶୀର୍ବାଦ କରୁଛ ତମେ।
ମୁହଁ ଏ ହସ, ଆମ ଝିଅ ହସିଦେଲା ତାକୁ। ଆମ ଝିଅ ଯେହେତୁ ଯାଇ ଖଡ଼ିବ।
ତାକୁ ଆହୁରି ଆୟୁ ଯଶ ଇଏ ସବୁ ଦଉଛ।
ଆୟୁ ଦେଇ, ଯଶ ଦେଇ, ଶ୍ରୀୟଂ ଦେଇ, ତଳ ପୁତ୍ର ପୁତ୍ର ସଦା ଦେଇ ଦେଇ ଗଣନାୟକ ଦେଇ ଯଜ୍ଞ ପୁରୁଷାୟ ସ୍ୱାହା।
ଏଇଟା କୋଉ ପତ୍ର?
କିଏ?
ଏଇଟା କଣଟା?
ଏଇଟା ଇଏ ଗୁରା ଝାଲେରି ଗୁରା।
ବାବା, ନାତି ନାତୁଣୀ।
ପୂଜା ସମାପ୍ତ।
ସ୍କାନର ଧରିକି
ଏଇଆଡ଼େ ଦେଇକି।
କେତେ ବର୍ଷରେ ଖଡ଼ି ଛୁଆ?
ବଢିଆ ଅକ୍ଷର ହଉଛି ଝିଅର। 5।
4 ବର୍ଷ 4 ମାସ 4 ଦିନ।
ହଁ, ସେଇ ତ। ଆଉ ଏ କେତେ ବର୍ଷ ହେଇଛି ଖଡ଼ି ଛୁଆଁ?
ଏଇ ଇଆଡ଼େ ପଳା, ଏଇଆଡ଼େ ଅନା।
ଏଇଆଡ଼େ ବହି କଣ ନାହିଁ?
ପାଠରେ ବାହାରି ମନେ ରହିବ।
ମୁଣ୍ଡରେ ସବୁ।
ମୁଣ୍ଡରେ ମାରି, ମୁଣ୍ଡରେ ମାରି, ମୁଣ୍ଡରେ ମାରି, ଶଳା ମୁଣ୍ଡରେ ମାରି। ଧ ଖଡ଼ି ଧ।
ପୁଣି ଲେଖିଲା ଆହୁରି ଶ୍ରୀ ଲେଖିଲା।
କହ।
କ ଲିଭା, ନିଜ ହାତରେ ଲିଭା, ନିଜ ହାତରେ ଲିଭା।
ଲିଭେଇ ଦେ, ଲିଭେଇ ଦେ। ମୁଣ୍ଡରେ ମାରେ।
ମୁଣ୍ଡରେ ମାରେ, ମୁଣ୍ଡରେ ମାରେ।
ମୁଣ୍ଡରେ ମାରି ଦେ, ମୁଣ୍ଡରେ ମାରି ଦେ। ଆରେ ଶଳା, ମୁଣ୍ଡରେ ମାରେ। ଧ ଏଟା।
ଶଳା।
ହଁ। ହମ ଏଟା ହଉ। ତା ପୁଅ ପିଲା ଡ୍ରେସ୍ ପିନ୍ଧିଛି ସେ। ଧ ଖଡ଼ି ଧ, ଖଡ଼ି ଧ ବେଗି।
ବୁଟୁନୁ, ଗୋଟେ ଜରିରେ ପୁରେଇ ଦେ।
ଆଉ ବା ଲେଖୁନାହାନ୍ତି କଣ?
ତୁ ଖଡ଼ି ଛୁଉଁଛୁ?
ନାଇଁ, ଖଡ଼ି ଛୁଁ, ଖଡ଼ି ଛୁଁ ଆସେ।
ଆଉ ଦେବି।
ଆସ, ଖଡ଼ି ଛୁଉଁନି ଆଉ ସ୍କୁଲ।
ଆଉ ଲିପେଇ ଦେ।
ମୁଣ୍ଡରେ ମାରିଦେ।
ମୁଣ୍ଡରେ ମାରିଦେ।
ତ ମୁଣ୍ଡ ଆଜି ଧଳା ହବ ଆଜି।
ହେଲା।
ପିଲାଟା କଣ ତାହେଲେ?
ସିଲଟା।
ରହ ରହ।
ନା, ମୋ ମୁଣ୍ଡରେ ଟିକେ ମାରିଦେ।
ପୁରା ଭକ୍ତି ଝରି ପଡିବ ତାର ଏଇନା ପାଠରେ।
ହେଲା, ଦେଖା ତ ନାକ ଦେଖା। ହଁ।
ସେଇଥିରେ ଗୋଟେ ପେନ୍ ମୁଁ ଧରିକି
ହେଲା।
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 ଏଇ ମୁଣ୍ଡିଆ ମାରି।
ମୁଣ୍ଡିଆ ମାରିଦେ।
ମୁଣ୍ଡ କୁଟ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି।
କମା, ମତେ ପାଠ ଦିଅ।
ହଁ।
ଏତିକି ରାଖ। ଉଠିବନି।
ହଁ।
ଆଉ ତତେ ଚିତ୍ର।
ନାଇଁ, ସେ ଚିତ୍ର ବିଚିତ୍ର ହବ ନା ନାଚୁନି।
ଦ।
ଧ।
ଧ ଏଇଟା।
ଘରକୁ ଯା। ଏଟା ଧ।
ପଇସା ଦିଅ। ଦିଅ।
ନନାଙ୍କୁ ଜୁହାର, ନନାଙ୍କୁ ଜୁହାର କହିଲୁ। ନମ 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 ନମ। ହଁ।
ବୁଢୀ ହେଇଥାଉ ଥିବ ତ। ହାତ ଧ।
ହଁ। ହେଲା, ଘରକୁ ଯା।
ଘରକୁ ଯା।
ଘରକୁ ଧରିକି ପଳା। ଏମିତି ମୁଣ୍ଡେ ମୁଣ୍ଡେ ଯା।
ଏଇଟା ଏଇଟା ତ ପକଡ଼ ଯା।
ମୁଣ୍ଡେ ମୁଣ୍ଡେ ଯା। ଯା, ମୁଣ୍ଡେ ମୁଣ୍ଡେ ଯା, ମୁଣ୍ଡେ ମୁଣ୍ଡେ ଯା। ତା ଭିଡିଓ ନାହିଁ ନା ମଜା ପାଇଁ।
ପୂଜା ହେଲା ଘଟ ଗୋଟେ।
ସତର ଆଉ 3 ଦିନ ପୁରା ଭକ୍ତିର ସହ ଏଇଠି ଯାଇ ଠାକୁରଙ୍କୁ ମୁଣ୍ଡିଆ ମାର ଭକ୍ତିର ସହ। ଠାକୁର ଦେବେ ପରୀକ୍ଷାରେ 100 ନମ୍ବର ଦେବେ।
5 ନମ୍ବର।
ତୁ ତ ପୁରା 5 ନମ୍ବର ପୁରା ଇଏରେ। ସୋନାଲି, ସୋନାଲି, କେତେ ମାର୍କ ରଖିବୁ? 500। ତୁ ହସିଲାଣି। 500, ତୁ 500ର କମ୍ ନୁହେଁ। ତୁ କେତେ ରଖିବୁ କିରେ? ଏ ପୁଅ, କେତେ ତଥାପି ମାର୍କ?
ଖାଲି ଦାନ୍ତ ଦେଖେଇଲା। 2, 3 ମାର୍କ।
ବଟିଟା ଦେଇଦିଅ।
3 ମାର୍କ। ପୂଜା ସରିଲା ବେଳକୁ ଭକ୍ତିର ଛୁଆ ବାହାରିଲେଣି। ତମ ସ୍କୁଲ ଯାଉଛ କଣ ପାଇଁ? ମୁଁ ଜାଣିନି ପନି। ଯୋଉ ଦଶମ ପରୀକ୍ଷା ପାଇଁ ଆଜି ଭକ୍ତିରେ ଠାକୁରଙ୍କ ପାଖକୁ ଧାଉଁଛ। ଖାଲି ଭକ୍ତିରେ, ଖାଲି କିଛି କାମ ନାହିଁ, ଖାଲି ଠାକୁରଙ୍କ, ଖାଲି ଦଶମ ମୂଳରୁ ବର୍ଷ ସାରା ଠାକୁରଙ୍କୁ ପୂଜା କରିବେନି, ଠିକ ଦଶମ ପରୀକ୍ଷା ଆଇଲା ବେଳକୁ ଭକ୍ତିରେ ଆସୁଛନ୍ତି, ଠାକୁର ପୂଜା କରିବେ।
गजब बेइज्जती है।
ଠାକୁରଙ୍କୁ ଖାଲି ନଡ଼ିଆ କଦଳୀ।
ସେଉ ଅଛି।
କିନ୍ତୁ ତମ ସ୍କୁଲରେ ଭୋଗ ମିଳିବ?
ଆଉ ଭୋଗ ମିଳିବ।
ଦେବେ ଭୋଗ?
ହଁ।
ତ ଚାଲନ୍ତୁ, ଆମର ସରିଲାଣି ପୂଜା, ତ ଚାଲନ୍ତୁ, ରହିଲି, ବାଏ ବାଏ।